ଦେବ 25,000ରେ? କିଲୋ ହବ, କିଲୋ ହବ। ସେଇଭଳିଆ ଥାନ୍ତା, ଏଇଭଳିଆ ଥିଲେ ଗୋଟେ ଅଲଗା କଥା ହେଲା। ସେଟା କହିଦେବାଟା ଅଲଗା।
क्या बता रहे हो भैया, क्या बता रहे हो? कान? नहीं नहीं, कान सफाई तो नहीं करेंगे हम। Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସବୁଠାରୁ ମାନେ ଜଣାଶୁଣା ନାମୀ ଦାମୀ ହାଟ, ବେଲଦା ହାଟ। ଆମେ ଆଜି ଛେଳି ବିକିବା ପାଇଁ ଆସିଛୁ। ଆଉ ଦାଦା ଜଣେ ଆମର ଲାଗିଛନ୍ତି, ଦେଖାଯାଉ ବେପାରୀ, ସେ ଗଣିକି ଦେଉଛନ୍ତି ତାଙ୍କର କେତେ କ'ଣ ଦେବେ କେଜାଣି। ଆମେ ତ ରେଟ୍ କରିଛୁ 10,000। ଆଉ ପ୍ରଥମ ପୁଷୁ ପୁଷୁ ହିଁ ମାନେ ଚାରି ପାଞ୍ଚ ଜଣ ପୁରା ଘେରିଗଲେ ଏକାଥରେ। ତାପରେ କହୁଛନ୍ତି ଯେ ଆଉ ଯେଉଁଟା ଆମେ ମାନେ ତିନିଟା କେତେ 3,500 ଲେଖା ଆମେ ରେଟ୍ କରିଥିଲୁ, ତିନିଟାକୁ 3,500 ନା 3,000 କରି, 3,000 କରି କରିଥିଲୁ 9,000 ଟଙ୍କା। ତ ଆମେ ପ୍ରଥମ କହିଲୁ ଯେ ତିନିଟା ନିଅ, 10,000 ଟଙ୍କା ଦେବୁ, ସରି 10,000 ଟଙ୍କା ଦିଅ, ତିନିଟା ନିଅ କହିଲୁ। ତ ସେମାନେ କହିଲେ ନାଇଁ ନାଇଁ ଆଜ୍ଞା, ଆମେ 6,000 ଟଙ୍କା ଦେବୁ। ତାପରେ ସେଟା ପୁଣି ରେଙ୍ଗ ହେଜେ ରେଙ୍ଗ ହେଜେ ହେଇ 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 8ରେ କନଫର୍ମ ହେଲା, 8 ନା 8:30ରେ ସରିଲା। ତାପରେ ଏବେ ଏଇଟା ଗୋଟେ ଅଛି ଯେଉଁଟାକି ଆମେ ରେଟ୍ କରିଥିଲୁ 14,000, କିନ୍ତୁ ଆକ୍ଚୁଆଲରେ ଦେଖିତେ ଗଲେ ସେଇ 10-12ରେ ହିଁ ସେଟା ବି ଯିବ। ଆଉ କଟା ମାଂସ କାଟିକି ସିନା ବିକିଲେ ସେଟା ଟିକେ ଅଧିକ ଯିବ, କିନ୍ତୁ ଏମିତି ଗୋଟା ବିକିଲେ ଟିକେ ଆଉ ତାର ବେପାରୀମାନେ ରେଟ୍ କମେଇ ଦେଉଛନ୍ତି। हाँ, क्या बता रहे हो भैया, क्या बता रहे हो? कान? नहीं नहीं, कान सफाई तो नहीं करेंगे हम। ହଁ, ଦାଦା ବି ପଳେଇଲେ। 10 ନା 10:30 କୁହାହେଇଥିଲା ବୋଧେ, ସିଏ 9.5 ଦେବା ପାଇଁ ବି ରେଡ଼ି ଥିଲା। ବାକି ଆଉ 500 ଟଙ୍କା ଦିଅ କହିନୁ ଯେ ନାଇଁ ଦେଲା ବେଳେ ହଉ ଆଉ ଟିକେ ଦେଖିଦେବା କହିକିରି ରହିଗନୁ। ଆଉ ଦାଦା ଧୋତିଟା ପିନ୍ଧିକି ଆସିଛନ୍ତି, ମାନେ କେହି କହିପାରିବେ ନାହିଁ ଯେ 500 ଟଙ୍କିଆ କାନି ଗୁଛେ ଧରିଦିଅ, ଦେଖିଲା ବେଳେ ଗୁଛେ 500 ଟଙ୍କା ଧରିଛନ୍। ହାଟ ପୁରା ଜୋରଦାର ଚାଲିଛି, ପନିପରିବା ସବୁ ସେପଟେ ବିକ୍ରି ଚାଲିଛି, ଶୁଖୁଆ ଫୁକୁଆଠୁ ଆରମ୍ଭ କରି ମାଛ ଫାଛ। ଏପଟେ ପୁରା ସାଉଣ୍ଡ ବାଲା ବି ଆସିଛନ୍ତି। ଏପଟେ ହାଣ୍ଡିଆ ପୁରା ଗୋଦାମଟା ଅଛି। ଏଠି ପୁରା ଅଲଗା ପ୍ରକାର ମାନେ ବାର୍ଗେନିଂ ଚାଲିଛି। ପ୍ରଥମ କହିନୁ ଗୋଟେ ଯେତେବେଳେ ଆସୁଣୁ କାନି ଟୋଲଗେଟ୍ ପାଖରେ, ଏଠି 14,000 ଟଙ୍କା ଯେତେବେଳେ କହିନୁ, ସେ କହୁଛି 5,000 ଟଙ୍କା ଦେବି, ଦେବ ନା? ସେ 3,000 ଯେଉଁଟା ତିନିଟାକୁ ଆମେ 9,000 ଟଙ୍କା କହୁଛୁ, ସେ କହୁଛି 5,500ରେ ତିନିଟା ଦିଅ କହୁଛି। ଅଲଗା ପ୍ରକାର ମାନେ ରେଟ୍ ଏଠି ବତଉଛନ୍ତି। ଏତିକି ବଡ଼ ଛେଳିଟା ମାନେ ସେ କହିଲେ ଆମେ ଏତିକି ଓଜନ କଲେ ଯାହାହେଲେ ବି 20-22 କିଲୋ ହେବ, ତେଣୁ 10,000 ତ ବନତା ହେ।
ଭାଇ, ଏପଟେ କିଲେ ଦିଅ ତ। ଦେଶୀ ବାଲା ଦେଇ କିଲେ।
ତୁମେ କୁହ।
ଆଚ୍ଛା, ମିଜିର ମିଜିର କରୁନି, ପୁରା 25,000ରେ ଦେବ କି? ହଁ।
ଦେବ 25,000ରେ? ଯା ଭାଇ, 27,000 କେତେ କିଲୋ ହବ? ଏଇ ମାଛଟା କେତେ କିଲୋ ହବ କୁହ? ସେଇଭଳିଆ ଥାନ୍ତା, ଏଇଭଳିଆ ଥିଲେ ଗୋଟେ ଅଲଗା କଥା ହେଲା। ଏଇଟା କହିଦେବାଟା ଅଲଗା। ପୁରା 25,000 ଟଙ୍କା ଦେବି କିସ କହୁଛୁ କୁହ? ଆଉ ଆମେ ଭାଇ ନେଇତେ ପାଖାପାଖି ଲାଗିଗଲୁ, ନେବା ପାଇଁ ପାଖାପାଖି ଲାଗିଛୁ। ହଁ, ନେବା ପାଇଁ ଆମେ ପାଖାପାଖି ଲାଗିଛୁ। ତମେ କେତେ ହେଲେ ଦବ ସେଇଟା ଫାଇନାଲଟା ପଦେ ପଦେ କୁହ। 27 ତ ମାଗୁଛ, ମୁଁ 25କୁ ଏଇନା ଫେରିନେ ହବ କି? ମୁଁ 25.5 କହିକି 25କୁ ଫେରିନେ ହବ କି? ହେଲା।
450। 4.5 କେତେ ପାରିବେ?
ହଁ, 3.5, 3.5।
350 ତ ନାହିଁ।
ମୋର ସେ ଗାଈ ରଖିବି ଦିଟା।
ଏ ବର୍ଷ ଗଲା ବର୍ଷ
ଚାଷ।